ବାଲିକୁଦା ବିଜେଡିରେ ଫାଟ। ନିର୍ବାଚନ ପୂର୍ବରୁ ଦେଖାଦେଲାଣି ଗୋଷ୍ଠୀ କନ୍ଦଳ। ପ୍ରତିଷ୍ଠା ଦିବସରେ ଦଳର ଭିତିରି କନ୍ଦଳ ପଡ଼ିଲା ପଦାରେ। ବିଧାୟକଙ୍କ ଠାରୁ ଲୋକପ୍ରିୟତାରେ ଢେର ଆଗରେ ଯୁବନେତା। ହଁ ଆଜ୍ଞା, ସାରା ଓଡ଼ିଶାରେ ବିଜୁ ଜନତା ଦଳ ପାଳନ କରିଥିଲା 27ତମ ପ୍ରତିଷ୍ଠା ଦିବସ। ଜଗତସିଂହପୁର ଜିଲ୍ଲା ବାଲିକୁଦାରେ ମଧ୍ୟ ଦେଖିବାକୁ ମିଳିଥିଲା ବିଜେଡିର ପ୍ରତିଷ୍ଠା ଦିବସ। ଆମ୍ବଶାଳ କଲ୍ୟାଣ ମଣ୍ଡପ, କର୍କେଇ ହାଟରେ ଦୁଇଟି ଜାଗାରେ ସମାନ୍ତରାଳ ଭାବରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଆମ୍ବଶାଳ କଲ୍ୟାଣ ମଣ୍ଡପଠାରେ ବିଜେଡି ଯୁବନେତା ସଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ବିରାଟ ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ବେଳେ, ସେପଟେ କର୍କେଇ ହାଟ ନିକଟରେ ପୂର୍ବତନ ମନ୍ତ୍ରୀ ବିଧାୟକ ରଘୁନନ୍ଦନ ଦାସଙ୍କ ଦ୍ୱାରା ରକ୍ତଦାନ ଶିବିର ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଉ ବାଲିକୁଦା ଅଞ୍ଚଳରେ ବିଜେଡିର ପ୍ରତିଷ୍ଠା ଦିବସ ଢେର ଉଲ୍ଲାସରେ ପାଳନ କରିବା ସହ ଦୁଇ ଦୁଇଟି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କିନ୍ତୁ ବିଧାୟକ ରଘୁନନ୍ଦନ ଦାସଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ରକ୍ତଦାନ ଶିବିରରେ 54 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ, ଯୁବ ନେତା ସଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ହୋଇଥିବା ରକ୍ତଦାନ ଶିବିରରେ 108 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା, ଯାହାକି ଯୁବ ନେତା ସଞ୍ଜୀବ ବିଶ୍ୱାଳଙ୍କ ଲୋକପ୍ରିୟତା ବଢ଼ିଥିବା ଦେଖିବାକୁ ମିଳିଛି। ଆଉ ଏହି ପ୍ରତିଷ୍ଠାତା ଦିବସରେ ଆଗାମୀ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଗାଦିରେ ଦେଖିବା ପାଇଁ ଶପଥ ନେଇଥିଲେ। ବାଲିକୁଦାରୁ ସୌମ୍ୟରଞ୍ଜନ ନାୟକ ରିପୋର୍ଟ, ନିରପେକ୍ଷ।